ମଞ୍ଚ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଶୁଭାରମ୍ଭ ହେବ। ଏକ ନୂଆ ବିକାଶର ଧାରା ନିଶ୍ଚିତ ଭାବରେ ବହିବ, ଖାଲି ତାଙ୍କର ଗ୍ରାମରେ ବା ତାଙ୍କ ପଞ୍ଚାୟତରେ ନୁହେଁ, ବରଂ ସମଗ୍ର କେଉଁଝରର ନାରୀ ଜାତିକୁ ସଶକ୍ତ କରିବ। ଆଉ ଟିକେ ଜୋରେ କରତାଳି ହେଇଯାଉ। ତାଙ୍କ ପରେ ଆମେ ବିନମ୍ର ଅନୁରୋଧ କରିବୁ ସଭାନେତ୍ରୀ କନକଲତା ଜେନା, ସମ୍ପାଦିକା ପ୍ରମିଳା ବରାଳ, ବଞ୍ଚ ସଂଘ ହାଟଡିହି 15 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଚ ଉପରେ ଗ୍ରହଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ବିଧାୟକ ମହୋଦୟମାନଙ୍କର କରକମଳରୁ। ତା ସହିତ ଆମ ଗହଣରେ ଅଛନ୍ତି ଅଧ୍ୟକ୍ଷ ଜିଲ୍ଲା ପରିଷଦ ଏବଂ କେନ୍ଦୁଝର ଜିଲ୍ଲାପାଳ ମହୋଦୟ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ଏହି ପଦକ୍ଷେପ। ତୃତୀୟରେ ସଭାନେତ୍ରୀ ସଂଯୁକ୍ତା ଦେହୁରୀ, ସମ୍ପାଦିକା ସୀତା କଟେଇ, ବାଂଶପାଳ ସଂଘ ବାଂଶପାଳ 10 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଚ ଉପରେ ମାନନୀୟ ଅତିଥିମାନଙ୍କ କରକମଳରୁ ଶୁଭାଶୀର୍ବାଦ ସହିତ ଗ୍ରହଣ କରିବେ। ଏସ୍ଏଚ୍ଜି ମା ମାନେ ଯେଉଁ ଅର୍ଥରାଶି ପାଉଛନ୍ତି, ତାକୁ ଋଣ ଆକାରରେ ନେଇ ତାଙ୍କର ଜୀବନ ଜୀବିକା କାର୍ଯ୍ୟ ତଥା ଉନ୍ନତ ମାନର ଚାଷ ହେଉ, ପଶୁପାଳନ ହେଉ, ମାଛ ଚାଷ, କୁକୁଡ଼ା ଚାଷ, ଛତୁ ଚାଷ ଏବଂ ବିଭିନ୍ନ ବ୍ୟବସାୟ କରି ଆର୍ଥିକ ସ୍ୱାବଲମ୍ବୀ ହୁଅନ୍ତୁ, ଏହା ହିଁ ସରକାରଙ୍କର ବିବେଚନା। ସଂଯୁକ୍ତା ଦେହୁରୀ, ସୀତା କଟେଇ। କରତାଳିର ଅଭାବ ରହୁଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ ଐତିହାସିକ ପଦକ୍ଷେପ ଯାହା ଖାଲି ଉଦ୍ଘୋଷଣାରେ ନୁହେଁ ବରଂ କାର୍ଯ୍ୟରେ କରି ଦେଖେଇଛନ୍ତି ଆମ ସମସ୍ତଙ୍କ ଜନପ୍ରିୟ ନେତା, ଓଡ଼ିଶାର ବିକଶିତ ଓଡ଼ିଶାର ଆମେ କହିପାରିବା ବାର୍ତ୍ତାବହ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ଗୋଷ୍ଠୀ ବିନିଯୋଗ ପାଣ୍ଠି ବିତରଣ ପରେ ବର୍ତ୍ତମାନ ସମୟ ଆସିଛି ସ୍ୱୟଂ ସହାୟକ ଗୋଷ୍ଠୀ ଘୂର୍ଣ୍ଣାୟନ ଆବର୍ତ୍ତନ ପାଣ୍ଠି ବିତରଣ। ଅନୁରୋଧ କରିବି ସର୍ବପ୍ରଥମେ ସଭାନେତ୍ରୀ ସୀତାରାଣୀ ଦଳେଇ, ସମ୍ପାଦିକା କାଞ୍ଚନ ନାୟକ, ମା ଖିଲାରଇ ପାଟ ସ୍ୱୟଂ ସହାୟକ ଗୋଷ୍ଠୀ ଘଟଗାଁ 15,000 ଟଙ୍କା ଅର୍ଥରାଶି ଏ ମଞ୍ଚ ଉପରେ ସମ୍ମାନପୂର୍ବକ ପାଇବେ। ସଭାନେତ୍ରୀ ମଞ୍ଜୁଲତା ମହନ୍ତ।